ତ ବେଶ, ମୁଁ ନେଇକି ଆସିଯାଇଛି ଆପଣମାନଙ୍କ ପାଇଁ ବାବୁସାନ ମହାନ୍ତିଙ୍କର ନ୍ୟୁ ଅପକମିଂ ମୁଭି ସବ୍ୟ ଦି ନକ୍ସଲର ଅପଡେଟ୍। ତ ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କର ରିସେଣ୍ଟଲି ବ୍ଲକବଷ୍ଟର ହିଟ୍ ହେଇଥିବା ଦମନ ମୁଭି, ତାର ସକ୍ସେସ୍ ପାଇଲା ପରେ ବାବୁସାନ ମହାନ୍ତି ଏବେ ଖୋଜୁଛନ୍ତି କେବଳ ଅରିଜିନାଲ ସ୍କ୍ରିପ୍ଟ ଏବଂ ଯାହାଦ୍ୱାରା କି ସେ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି। ମାନେ ଆପଣମାନେ ଜାଣିଥିବେ, 2014 ମସିହାର କେସ୍ କହିବାକୁ ଯାଉଛି ଆପଣମାନଙ୍କୁ। 2014 ମସିହାରେ ସବ୍ୟସାଚୀ ପଣ୍ଡା ଜଣେ ବହୁତ ଉଚ୍ଚ କୋଟିର ଲୋକ, ଜଣେ ମହାନ ବ୍ୟକ୍ତି ଥିଲା, କିନ୍ତୁ ଯାହାକୁ ପଛରେ ନକ୍ସଲବାଦୀ, ମାଓବାଦୀ, ଦେଶଦ୍ରୋହୀ ଏବଂ ବହୁତ କିଛି ଦୋଷ ଲଦିକି 121ଟା କେସ୍ରେ ତାକୁ ଦଣ୍ଡିତ କରାଯାଇଥିଲା। ଆପଣମାନଙ୍କୁ ତାଙ୍କ ଜୀବନ ଷ୍ଟୋରି ଉପରେ ଯଦି କିଛି କଥା କହିବି, ଆପଣମାନଙ୍କ ସମ୍ମୁଖରେ ରଖୁଛି, ତାରି ଷ୍ଟୋରି ଉପରେ ବାବୁସାନ କରିବାକୁ ଯାଉଛନ୍ତି ମୁଭି। ତ ଆପଣମାନଙ୍କୁ ସବ୍ୟସାଚୀ ପଣ୍ଡାର କିଛି ଷ୍ଟୋରି ଆପଣମାନଙ୍କ ସମ୍ମୁଖରେ ରଖୁଛି। ଆପଣମାନେ ଟିକିଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଜମା ସ୍କିପ୍ ନ କରି, କାହିଁକିନା ଏମିତି ମହାନ ବ୍ୟକ୍ତିଙ୍କର ଉପରେ ଯଦି ମୁଭି ହୁଏ, ମାନେ ମୁଭି ତ ଯାହା କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଭିର ଲେବୁଲ୍, ଅଲିଉଡ଼ର ଲେବୁଲ୍ ଏବଂ ଅରିଜିନାଲ କନସେପ୍ଟ, ଅରିଜିନାଲ ସ୍କ୍ରିପ୍ଟ ଯେଉଁ ହେଉଛି, ତ ଓଡ଼ିଆ ଇଣ୍ଡଷ୍ଟ୍ରିର ପିଢ଼ିକୁ ଉପରକୁ ନେଇକି ଯିବ ଏବଂ ମେ ବି ମୋତେ ଲାଗୁଛି ଏଇଟା ପେନ୍ ଇଣ୍ଡିଆ ମୁଭି ହେଇପାରେ। ଆପଣମାନଙ୍କୁ କହି ରଖୁଛି କି ସବ୍ୟସାଚୀ ପଣ୍ଡା ଜଣେ 2014 ମସିହାରେ ରଣାପୁରର ଏମଏଲଏ ତିନି ଥର ହେଇଥିଲେ ଏବଂ ଦୁଇଥର ସଫଳତା ପାଇଲା ପରେ ତିନି ଥର ଯେତେବେଳେ ଏମଏଲଏ ହେଲା, କୌଣସି କାରଣବଶତଃ ତାଙ୍କୁ ଏମଏଲଏରୁ କାଢ଼ି ଦିଆଗଲା। କାରଣ ସେ ଗରିବ ଲୋକଙ୍କୁ ସହାୟତା କରୁଥିଲେ, ଗରିବ ଲୋକଙ୍କର ପ୍ରତ୍ୟେକ ସୁଖରେ ଦୁଃଖରେ ସାଥୀ ହେଉଥିଲେ। ତ ଅନ୍ୟ ଲୋକମାନେ, ଅନ୍ୟ ରାଜନୈତିକ ଦଳମାନେ ସହିପାରିଲେ ନାହିଁ, ଯାହାଦ୍ୱାରା ତାକୁ ଦଳରୁ ବହିଷ୍କୃତ କରିଦିଆଗଲା। ଏବଂ ତାଙ୍କର ପିଲାଦିନ କଥା ଯଦି କହିବା, ସେ ଜଣେ ଉଚ୍ଚ କୋଟିର ଉଚ୍ଚ ମାଧ୍ୟମିକ ଷ୍ଟୁଡେଣ୍ଟ ଥିଲା। ତାଙ୍କ ଘର ପୁରୀ। ପୁରୀର SCM କଲେଜର ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ ଥିଲା ସେ, ମ୍ୟାଥମେଟିକ୍ସ ଟପର ଥିଲା ସେ। ତାପରେ ତାର ଜୀବନର ସକ୍ସେସ୍ ଚାଲିଥିଲା, ଗରିବ ଲୋକଙ୍କୁ ସହାୟତା କରୁଥିଲା। ତା ଭିତରେ ସେ ଏମଏଲଏ ହେଇଥିଲା। ତାପରେ ତାଙ୍କ ଲାଇଫରେ ଏମିତି କିଛି ଷ୍ଟୋରି ଆସୁଛି, ଯାହାଦ୍ୱାରା କି ତାଙ୍କୁ ଏମଏଲଏରୁ ବହିଷ୍କୃତ କରିଦିଆଯାଉଛି ଏବଂ ସେ କ'ଣ କାରଣବଶତଃ ଏମଏଲଏରୁ ହେଉଛନ୍ତି ନକ୍ସଲବାଦ, ଦେଶଦ୍ରୋହୀ ଏବଂ ଧନୀ ଲୋକମାନଙ୍କୁ କିଡ଼ନାପ୍ କରି, ଅପହରଣ କରି ତାଙ୍କଠାରୁ ପଇସା ନେଇକି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଏସବୁ ଘଟଣା କ'ଣ ପାଇଁ ହେଉଛି, ତାରି ଉପରେ ବାୟୋପିକ୍ କରିବାକୁ ଯାଉଛନ୍ତି ବାବୁସାନ ମହାନ୍ତି। ଏବଂ ତାଙ୍କର 121ଟା କେସ୍ରୁ, ସବ୍ୟସାଚୀ ପଣ୍ଡାଙ୍କର 121ଟା କେସ୍ ଲାଗିଥିଲା, 121 ଦଫା ଲାଗିଥିଲା। ତ 50ଟା କେସ୍ ଏବେ କ୍ଲିଅର ଅଛି ଏବଂ ତାଙ୍କୁ 2019 ମସିହାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ମେ ବି ସମସ୍ତଙ୍କର ଆଶା ଅଛି କି 121ଟା କେସ୍ କ୍ଲିଅର ହେଇପାରେ ଏବଂ ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ ଯେଉଁ ଦଣ୍ଡରେ ଦଣ୍ଡିତ କରାଯାଇଛି, ସେଥିରୁ ମୁକ୍ତ ବି ହେଇପାରେ। ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି। କିନ୍ତୁ ସମସ୍ତେ ଜାଣିଛନ୍ତି ସେ ଜଣେ ବହୁତ ଭଲ ଲୋକ, କିନ୍ତୁ ଯେହେତୁ ଦେଶଦ୍ରୋହୀ କେସ୍ରେ ତାଙ୍କୁ ଦଣ୍ଡିତ କରାଯାଇଛି, ସେଠି କୌଣସି ଆଇନ କିଛି ବି କରିପାରିବେ ନାହିଁ। ଯେତେବେଳେ ସେ ଦେଶଦ୍ରୋହୀ କେସ୍ କ୍ଲିଅର ହେବ, ସେତେବେଳେ ତାଙ୍କୁ ହିଁ ଜେଲରୁ ମୁକ୍ତ ମିଳିବ। ଏବଂ ସେ ମୁଭି କରିବା ଉପରେ ବାବୁସାନ ମହାନ୍ତି ଏବଂ ତାଙ୍କ ପ୍ରଡ୍ୟୁସର, ଯିଏକି ଏ ମୁଭିର ସ୍କ୍ରିପ୍ଟ ନେଇକି ଆସିଥିଲେ, ତାଙ୍କୁ ସବ୍ୟସାଚୀ ପଣ୍ଡାଙ୍କୁ ଯାଇକି ଥାନାରେ ଦେଖା କରିଥିଲେ, ତାଙ୍କଠାରୁ ପରମିସନ୍ ଆଣିଥିଲେ। ପୋଲିସ ପାଖରୁ ମଧ୍ୟ ପରମିସନ୍ ଆଣିକି ଏ ସ୍କ୍ରିପ୍ଟ ଉପରେ କାମ କରିବା ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ସ୍କ୍ରିପ୍ଟ ତ କମ୍ପ୍ଲିଟ୍ ହେଇଯାଇଛି ଲେଖା, କିନ୍ତୁ ବାକି ରହିଲା ମୁଭି କେବେ ଆସୁଛି। ଆଜ୍ଞା, ମୁଭି ବହୁତ ଶୀଘ୍ର ଆସିବ, କିନ୍ତୁ ଯେହେତୁ ଅନ୍ତର୍ଜାମୀ ଗୋଟେ ବିଗ୍ ବଜେଟ୍ ମୁଭି, 4ରୁ 6 ମାସ ସମୟ ନେବ, ସେଥିପାଇଁ କି ଅନ୍ତର୍ଜାମୀର ସୁଟିଂ କମ୍ପ୍ଲିଟ୍ ହେଲା ପରେ ଏ ମୁଭି ଉପରେ, ସ୍କ୍ରିପ୍ଟ ଉପରେ କାମ ହେବ। ସେଥିପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଏବଂ ବାବୁସାନ ମହାନ୍ତିଙ୍କର ତ ଗୋଟେ ପରେ ଗୋଟେ ମୁଭି ଆସିବାକୁ ଯାଉଛି। ଯେଉଁମାନେ ବାବୁସାନ ମହାନ୍ତିଙ୍କର ଫ୍ୟାନ୍, ତାଙ୍କୁ ଏ ଅପଡେଟ୍ଟି କେମିତି ଲାଗିଲା, ପ୍ଲିଜ୍ ତଳେ କମେଣ୍ଟ କରିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାଇ ସେୟାର କରିବେ ଆଉ ଲାଇକ୍ ଟିଏ ଦେବେ। ଲାଇକ୍ରେ ଜମା କଞ୍ଜୁସି କରିବେନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ, ଆମ ଚ୍ୟାନେଲର ଟିମ୍ ସବୁବେଳେ ଲାଗିଛି ଅଲିଉଡ଼ ଇଣ୍ଡଷ୍ଟ୍ରିର ଛୋଟ ବଡ଼ ଅପଡେଟ୍ ଏବଂ ଅରିଜିନାଲ ସ୍କ୍ରିପ୍ଟ ଉପରେ, ବିଶେଷତଃ ଯେଉଁ ମୁଭି ତିଆରି ହେଉଛି ତାଙ୍କର ରିଭ୍ୟୁ, ଅପଡେଟ୍, ଟ୍ରେଲର, ଟିଜର ଏସବୁ କିଛି କ୍ଲିୟରାନ୍ସ ପ୍ରମାଣ ସହିତ ଆପଣମାନଙ୍କୁ ଭିଡ଼ିଓ କରିକି ଆମେ ଦେଉଛୁ। ସୋ ଆମର ଇଏ ମେହନତ ପାଇଁ ଗୋଟେ ସବସ୍କ୍ରାଇବ୍ କରିବେନି? ନିଶ୍ଚିତ କରିଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଏ ଅପଡେଟ୍ଟି କେମିତି ଲାଗିଲା ଜଣେଇବେ। ଟାଟା।